ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣୁ, ସେ ମୋ ଆଈ। ଆମେ ଆଜି ପ୍ରଥମ ଥର ଗୋଟେ ଜଣ ଘରକୁ ଆସିଛୁ, ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ମାଆଙ୍କ ନାଁ ହେଉଛି ସଂଘମିତ୍ରା ପଣ୍ଡା। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କ୍ୟାନ୍ସର ଜର୍ଣ୍ଣି। ଏଇ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ର ନାଁ ଏଇଥିପାଇଁ ଦିଆଯାଇଛି ଯେ ମା ନିଜେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତ ସିଏ ତାଙ୍କର ଜୀବନ ପ୍ରତି ଅନୁଭୂତି, ସୁଖ ଦୁଃଖ ଯାହା ବି ତାଙ୍କ ଜୀବନରେ ଘଟୁଛି, ଜଣେ ଗୋଟେ ଲୋକ ବଞ୍ଚିଥିଲା ବେଳେ ସବୁ କିଛି କରିପାରିବ, କିନ୍ତୁ ସାମ୍ନାରେ ମୃତ୍ୟୁ ଠିଆ ହେଇଛି, ତାକୁ ଦେଖି ମଧ୍ୟ ଲୋକ ସାହସ ବାନ୍ଧିକି ତାଙ୍କ ଜୀବନ ପ୍ରତି ମୁହୂର୍ତ୍ତ ସେ ଉପଭୋଗ କରୁଛନ୍ତି। ସେଇଟା ଆମେ ଜଣାଇବାକୁ ଚାହୁଁଛୁ। ମା ଜଣକ ରୋଗରେ ଥାଇ ମଧ୍ୟ ତାଙ୍କ ଘରେ ତ ଦୁଇଟି ପୁଅ, ତାଙ୍କ ମଉସାଙ୍କର ବି ଏତେ ଆର୍ଥିକ ପରିସ୍ଥିତି ଭଲ ନାହିଁ। ସିଏ ଗୋଟେ ଛୋଟ ମୋଟ ବିଜନେସ୍ କରୁଥିଲେ, LIC agent ଥିଲେ। ତ ୟାକୁ ଟାଇମ୍ ଦେଇ ମେଡ଼ିକାଲ ନେବା, ମେଡ଼ିକାଲ ଆଣିବା, ଟ୍ରିଟମେଣ୍ଟ କରିବା, ପୁଣି ବମ୍ବେ ଯିବେ, ପୁଣି ମାସକୁ ତାଙ୍କର 10 ଲକ୍ଷ କି 8 ଲକ୍ଷ ଖର୍ଚ୍ଚ ଦେହ ପିଛା, ପୁଣି ପିଲାଙ୍କ ପାଠ ପଢ଼ା, ଏତେ ସବୁ ପ୍ରୋବ୍ଲେମ୍ ଥାଇ ମଧ୍ୟ ମା ଆଜି ବି ହସୁଛନ୍ତି।
ଝିଅଟିଏ ଅଛି।
ଝିଅଟିଏ ମଧ୍ୟ ତାଙ୍କର ବାହା ହେବା ପାଇଁ ଅଛି। ତ ଏତେ ସବୁ ପ୍ରୋବ୍ଲେମ୍ ଥାଇ ମଧ୍ୟ ସିଏ ଆଜି ହସୁଛନ୍ତି, କାରଣ ତା ମନରେ ଟିକେ ବି ଦୁଃଖ ନାହିଁ। ସବୁ ଶିଖିବା ଆମ ପାଇଁ ଗୋଟେ ପ୍ରେରଣା, କାରଣ ଆମେ ବଞ୍ଚିଛେ, ଆମେ ଜାଣିଛେ ଏସବୁ କରିଦେବୁ, କିନ୍ତୁ ଗୋଟେ ଲୋକ ମରିବାକୁ ଯାଉଥିବ, ସିଏ ଲୋକ ଏତେ ମୁଣ୍ଡରେ ଆସିବନି ଯେ ମୁଁ ଏମିତି କରିପାରିବି, କାରଣ ଭୟ ରହିବ ସବୁବେଳେ। କିନ୍ତୁ ମା ନିଜ ଜୀବନକୁ ଖାତିର ନ କରି ତଥାପି ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି ବଞ୍ଚିବା ପାଇଁ, ନିଜ ପରିବାରକୁ ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି। ଏଭଳି ଲୋକ ମିଳିବା ଭାରି କଷ୍ଟ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମାଆଙ୍କୁ ଯଦି ଆପଣଙ୍କ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ସେଥିରେ ଫୋନ୍ପେ ନମ୍ବର, ମାଆଙ୍କର ଫୋନ୍ପେ ନମ୍ବର ଅଛି ସେଥିରେ ୟୁଟ୍ୟୁବରେ, ତ ଆପଣ ସେଥିରେ ଚାହିଁଲେ କିଛି ସାହାଯ୍ୟ କରିପାରିବେ। ଏତିକି କହୁଛି, ଜୟ ଜଗନ୍ନାଥ।
ଆଉ ଭଗବାନ ଲିଙ୍ଗରାଜ, ଏ ଝିଅ ଟିକେ ଭଲ କରିଦିଅ। କେମିତି ଦୁନିଆରେ ତା ପିଲାଙ୍କୁ ଧରିକି ରହୁ, ମୁଁ କହିପାରୁନି କିଛି।